ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଉ ଏବେ ରୋଲ୍ର ରେସିପି ଦେଖେଇଥିଲି, ଛୁଆମାନଙ୍କ ଲାଗି ରୋଲ୍ ବନେଇଥିଲା, ଆଗରୁ ମୁଇଁ ଦେଖେଇ ସାରିଛେଁ। ପୁରୁଣା ଭିଡ଼ିଓ ମାନଙ୍କୁ ଯାଇକିରି ଆପଣମାନେ ଦେଖିପାରିବେ ରୋଲ୍ର ଭିଡ଼ିଓ। ହେଥିଲାଗି ମୁଇଁ ଆଉ ସୁଟିଂ ନାଇଁ କରିନ। ସୋଜ୍ ବୁନ୍ଦି ଟିକେ କରିଛେ, ଭିଡ଼ିଓରେ ଦେବି। ଏ ଭିଡ଼ିଓ କାଲି ତ କଣ୍ଟିନ୍ୟୁ କରିବି ଭାବୁଛେଁ, ଜଷ୍ଟ ଷ୍ଟାର୍ଟ କରିଦେସି ବୋଇଲି, ସକାଳୁ ଷ୍ଟାର୍ଟ ନାଇଁ କରି। ଭଲ୍ ଲାଗୁଛେ ଦିହିଟା, ହେତ୍କି ଖରାପ ନାଇଁ ଲାଗ୍ବାର୍, ଲେକିନ୍ ମଝି ମଝିରେ ଟିକେ ଟିକେ କେତେବେଳେ କେନ୍ତା ଦିହି ଖରାପ ହେଇଯାଏସି। ଛାଡ଼ୁନ୍ ହେସବୁ। ସ୍ୱାତି ବସିଛେ, ଚା କି କଫି ପିଉଛେ।
ଚା ପିଉଛେଁ।
କାଁ ପିଉଛୁ?
ଚା ପିଉଛେଁ।
ତୋର ଆବାଜ ସବୁବେଳେ ଯିବା।
ଚା ପିଉଛେଁ, ଚା।
ଲାଲ ଚା?
ହଁ, ଲାଲ ଚା। ଲାଲ ଚା ପିଇସି।
ସେ ଲାଲ ଚା ପିସି, ଗୁରସ୍ ଚା ନାଇଁ ପିଏ। ତାକେ ଏସିଡ୍ ହେସି ଗୁରସ୍ ଚା ପିଇଲେ। ବହୁତ ଦିନ ହେଲା ଗୁରସ୍ ଚା ଛାଡ଼ି ଦେଇଛେ। ଆଉ ଯେବେ ବାଇଚାନ୍ସ କେନ୍ ଦିନ ବାଇଚାନ୍ସ ପିଇଦେଲେ ତା ଦିହ ଖରାପ ହେଇଯାଏସି। ହେଥିର୍ ଲାଗି ଯେନ୍ଟା ଦିହେ ସୁଟ୍ କରୁଛେ ହେନ୍ତା ଜିନିଷ୍ କରବାର୍ କଥା। କିଛି ଆମେ କାଁ କରସନ୍ ଏଟା?
ଏକ୍ସଟ୍ରା ଠିକ୍ ଅଛି।
ନାଇଁ, ହଁ, କେନ୍ ସେଟା ଗୋଟେ ଟ୍ରାଏଲ୍ ନାଇଁ କରବାର୍ କଥା। ମଝି ମଝିରେ ଜାନୁଛ ଆମର ସେଟା ଖାଇଲେ ଦିହି ଖରାପ ହେବା ବୋଲି, ସେ ଜିନିଷ୍ ମାନେ ନାଇଁ କରବାର୍ କଥା। ଏଥର ମୁଇଁ ବି ମୋର୍ ସବୁ ଜିନିଷକେ ଟିକେ ଜଗି ଜଗି ରହିକିନା ଖାନା ପିନା କରୁଛେଁ, ସବୁ ଜିନିଷ ଚେଷ୍ଟା କରୁଛେଁ କହୁନ୍ ତ ସବୁ ଜିନିଷକେ। ଆଉ ଘରେ ସମସ୍ତେ ଏନ୍ତା କରୁଛନ୍। ଆଉ ବହୁତ କମ୍ ଛୁଆମାନେ ଯଦି ଖାଇବେ, ଛୁଆମାନଙ୍କୁ ବି ମନା କରାହେସି ନାଇଁ ମାନନ୍ ବୋଲି, ଛୁଆମାନେ ବି ଖାଇ ଦଉଛନ୍। ଲେକିନ୍ ଛୁଆମାନଙ୍କୁ ବି ଆମେ ଟିକେ ମନା କରାହଉଛେ ନାଇଁ ଖ ବୋଲି। ଆଉ ଚେଷ୍ଟା କରସୁଁ ଏଥିଲାଗି ଘରେ ଏକା ରୋଲ୍। ମଇଦା ଜିନିଷ୍ ଟିକେ ଭଲ୍ ନୁହେଁ, ଆପଣଙ୍କୁ ମୁଇଁ ଆଗରୁ ବି କହିଛେଁ। ହେଥିଲାଗି ଘରେ ଅଟାରଟା ରୋଲ୍ ବନେଇଦେଲା। କାଁ କର୍ମା,
ସେଟା ବି।
ସ୍ୱାତି ଖାଇ ସାରିଲାନ ନା, ହେଥିର୍ ଲାଗି ସେ ଜଲ୍ଦି ଖାଇଦେସି।
ଖାଇବି।
ତାର ଖାନା ପିନାଟା ଜଲ୍ଦି ଏ, ଆଉ ସବୁ କମ୍ ଯେତେ ଦରକାର ସେତ୍କି ତାର ସବୁ ଜଲ୍ଦି। ଆଉ ମୁଇଁ ତ ସନ୍ଧ୍ୟାରେ ଯଦି ଡେରିକେ ଖାଇଲେ ମୋତେ ରାତିର ଆଉ ଖାନା ନାଇଁନ। ବହୁତ ଦିନ ହେଲା ରାତିରୁ ଆଉ ମୁଇଁ ଛାଡ଼ି ଦେଇଛେଁ ଖାଇବାରଟା, ବହୁତ ଦିନ ହେଇଗଲାନ ରାତି ବେଲା ଆଉ ନାଇଁ ଖାଇବାର୍ ନ। ଆଉ ସୁଗର ଯେନ୍ତା କହୁଥିଲି ଠିକ୍ ବାହାରିଲା, ଟେଷ୍ଟ କରିଛେଁ। ନେହା ଛାଡ଼େ ହେଟା ଭିଡ଼ିଓଟା କି ଏଡ଼ିଟିଂ କରିଥିଲି। ଏଡ଼ିଟିଂ ଆଜି ତ ଏଡ଼ିଟିଂ କରିଛେ, ଭଏସ୍ ଦେଇ ନାଇଁ ପାରିଲି। ମୋର୍ ମୁଡ୍ ଦୁଖଉଥିଲା, ମୁଇଁ ଶୋଇ ପଡ଼ିଲି ଟିକେ ଦ୍ୱିପହରେ, ଖରା ହେଲାନ ନା, ହେଥିର୍ ଲାଗି। କାଲ୍କେ ଛାଡ଼ମା ଭିଡ଼ିଓକେ ଆଉ ଭଏସ୍ ଦେମା କାଲ୍କେ କି ରାତି ହେବା ବୋଲେ ଦେଖୁଛେଁ, ଭଲ୍ ଲାଗଲେ ଏବେ ଦେଇଦେବି। ଏ ଭିଡ଼ିଓଟା କଣ୍ଟିନ୍ୟୁ ହେବା କାଲି ତକ୍। ଆଉ ଫେର୍ ଦେଖମା କାଲି କାଣା କାଣା ରନ୍ଧା ବଢ଼ା ହେବା, ଏଥିରେ ମୁଇଁ ଫେର୍ ଏଡ଼୍ କରିଦେବି। ଠିକ୍ ଅଛେ, ଚାଲୁନ୍, ଏତ୍କି ଜଷ୍ଟ ଷ୍ଟାର୍ଟ କରିଦେଲି, ଏଇ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ପୁରା ଏନ୍ତା କି ଏନ୍ତା ଯେନ୍ତା ବି ହଉ। ଆଉ କାଲି କାଣା କାଣା କର୍ମା, ସକାଳୁ ବଜାର ବୋଧେ ଯିବା। କ୍ୟାମେରା ନାଇଁ ନେବାର୍, ଯେନ୍ତାକି ଫୋନ୍ ନାଇଁ ନେବାର୍, ଯେନ୍ତାକି ମୁଇଁ କହିଥିଲି ଆଣିଲା ପରେ ଦେଖାବି। ଯେନ୍ତାକି ଚୁରି ଚୁରା ହେଇଯାଉଛେ, କ୍ୟାମେରା ମାନେ ଘିଚି ନଉଛନ୍, ଡର ଲାଗି। ଆଉ ଛୋଟୁ ବି ନାଇଁନ, କାଲି ଯିବା କେନ୍ତା ଛୋଟୁ ସାଙ୍ଗେ ପ୍ରାୟ ଯାଏସି। ଛୋଟୁ ଯାଇଛେ ରାଞ୍ଚି ବିହାଘର। ଆଉ ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛରେ କଥା ହଉଛି। କାଲ୍କେ କଥା ହେମି, ଆଉ ରାତି ଆଉ ନାଇଁ କଥା ହେମି। ଆଉ ଦେଖୁନ୍, ଏଇଟା ଯାଉଛେ ପ୍ରସେସନ୍ ଗୋଟେ। ଆମେ ଭାବୁଥିଲୁ ରାମନବମୀର ପ୍ରସେସନ୍ ଯାଉଛେ ବୋଲି। ଏଇଟା ସ୍ୱାତି ଯାଇଥିଲା ସୁଟିଂ କରବାର୍ ଲାଗି। ଦେଖଲା ବେଲେ ବରାତି ପୁନ୍ ପୁନ୍ ଯେନ୍ ଭିଡ଼ିଓ ମାନେ ଛାଡୁଛେ ବରାତିର, ହେତିର୍ଟା ଏଇଟା କହନ୍ ତ, ହେଥିର୍ ପ୍ରସେସନ୍ ଯାଉଛେ। ଯେନ୍ ପୁନ୍ ପୁନ୍ ମେହେନ୍ଦି ସଙ୍ଗୀତ ସବୁ ଯାଇଥିଲା, ଦେନ୍ ସବୁ ହଳଦୀ ସବୁର ପୁପୁ ଛାଡ଼ି ସାରିଲାନ। ଏଇଟା ପାର୍ଟିର ବି ଛାଡ଼ବାନ ବୋଲେ ଏକା ସାଙ୍ଗେ ଆଜିକାଲି ଯେନ୍ ବିହା ନାଇଁ କରୁଛନ୍, ଇଆଡ଼େ ବରାତି ଯାଉଛନ୍, ଝିଅ ଘରର ପାର୍ଟିକେ ପୁପୁ ଏନ ପହଞ୍ଚି ସାରିଥିଲାନ, ଘରୁ ଯାଇ ସାରିଥିଲେନ। ସେଦିନ ଆମେ ମାନେ ତ ନାଇଁ ଯେ ଉପାସ, ଗୁରୁବାର ଥିଲା। ପୁନ୍ ପୁନ୍ ବି ଗଲା ନାଇଁ ଖାଇ, ଲେକିନ୍ ଆଟେଣ୍ଡ କରି ଯାଇଥିଲା। ଛୁଆମାନେ ଯାଇଥିଲେ, ବୋଲେ ରିତ୍ ଯାଇଥିଲା, ଏନ୍ତା ଯାଇଥିଲେ, ରିତ୍ ଖାଇଲା। ଆମେ ମାନେ ତ ଗୁରୁବାର ଥିଲା ବୋଲି ପୁପୁ ବି ନାଇଁ ଖାଇକି, ଆମେ ସ୍ୱାତି ବି ନାଇଁ ଯାଇକି ମୁଇଁ ବି ନାଇଁ ଯାଇ। ବୁଲିକି ଆସ୍ବ ଚାଲ କହୁଥିଲା ଯେ ନେଇ ଯାଇ ମନ ନାଇଁ ଲାଗଲା, କାଣା ଯିବ ବୋଲି। ବଢ଼ିଆ ଡ୍ୟାନ୍ସ କରିକି ଯାଉଥିଲେ, ବଢ଼ିଆ ଲାଗଲା। ମୁଇଁ ଉପରୁ ଦେଖୁଥିଲି ଏଟା। ଆଉ ଇ ବି ଉତରିଥିଲେ ପ୍ରସେସନ୍ ଭାବିକିନା, ଦେଖିଲା ବେଲେ ଆମେ ଭକୁଆ ହେଇଗଲୁ। ବରାତି ଯାଉଥିଲେ। ଏଟା ଆମର୍ ପାଖର ଏକା, ଆର୍ ଆମର୍ ମାର୍କେଟର। ହେଲେ ପିଲାଟା ବଢ଼ିଆ ଦିଶୁଥିଲା ପୁରା, ସବୁ ଭଲ୍ ଲାଗଲା। ଚାଲୁନ୍, ଏବେ ମୁଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ରେସିପିଟେ ଦେଖଉଛେଁ। ଏଇଟା ଚାହିଁଲେ ଆପଣମାନେ ମିଠା ବି କରିପାରିବେ, ଚାହିଁଲେ ଦହି ସାଙ୍ଗେ ବି ପକେଇକିରି ଖାଇପାରିବେ। ଆପଣମାନେ ଜାଣି ସାରିଥିବେ ନ ମୁଇଁ କାଣା ବନଉଛେଁ ଯେ ବୁନ୍ଦି। ଏଇଟା ସ୍ୱାତିର ଏଇଟା ଭୁରକୁଟି ଏ। କହଲା କି ଦହି ସାଙ୍ଗେ ସୋଜ୍ ଦହି ଖାଇ ନାଇଁ ହେବାର୍, ବୁନ୍ଦି ଟିକେ ପକେଇକି ଖାଇଲେ ଭଲ୍ ଲାଗ୍ବା। ଚିନି ଶିରା କରିକିନା ବୁନ୍ଦି ବି କରିପାରବେ, ଭୋଗ ବି ଲଗେଇ ପାରବେ। ଏଇଟା ବେସନକେ ଗୁଲୁଛେ, ଏଇଟା ଧରିଛେ ହାତେ ଆଉ କରୁଛେ ଏଇଟା। ଆଉ ଭଲସେ ଟିକେ ଏଇଟା ମିଶେଇକି ଘୋଡ଼େଇ ବେଲେ ରଖିଦେବା। ଆଉ ତାପରେ ପାଣି ଟିକେ ଦେଇକିରି ଭଲସେ ତାକେ ଫେଣ୍ଟବା। ଦେଖୁନ୍, ଫେଣ୍ଟି ସାରିଦେଲାନ, କ୍ୟାମେରାକେ ଫେର୍ ରଖ୍ଲା। ଷ୍ଟାଣ୍ଡ ଥି ନାଇଁ ଲଗେଇ କହୁନ୍ ତ, ଷ୍ଟାଣ୍ଡ ଥି ଲଗାଲେ ଭଲ୍ ହେଇଥିତା, ହେଥିର୍ ଲାଗି ବୋଲି। ଆଉ ତାପରେ କଢ଼େଇ ବସାବା ଆଉ କେନ୍ତା କାଣା ଛାନୁଛେ ଚାଲୁନ୍ ଦେଖିବେ। ବହୁତ ଇଜି ଏ।
ବେଶୀ ଇଏ ନୁହେଁ। ଆଉ ତାପରେ ଏଇଟା କଢ଼େଇରେ ତେଲ ଦେଇ ଦଉଛେ ଦେଖୁନ୍। ଆଉ ହେଟା କ୍ଷୀର ବସେଇଛେ, ଆଉ ଏଇଟା ତେଲ ଦେଲାନ ଦେଖୁନ୍। ଏଇଟା ବାଦାମ ତେଲ ଅଣା ହେଇଛେ। ଏଥର ରିଫାଇନ୍ ତେଲ ଟିକେ କମ୍ ଖାଉଛୁ, ଛଣା ଟୁଣା ଲାଗି ବାଦାମ ତେଲ ହିଁ ଅଣା ହଉଛେ, ନହେଲେ ସୋରିଷ ତେଲ ହିଁ ସବୁଟା ୟୁଜ୍ କରାହଉଛେ। ଆଉ ଘିଅ, ଗାଈ ଘିଅରେ ଯେନ୍ ତରକାରୀ ପତ୍ର ଯେନ୍ଟା ରାନ୍ଧବା କଥା କି ବଟର୍, ଆପଣଙ୍କର ରେସିପି କେନ୍ଥିରେ ଅନୁମାନ କରିଥିବେ, ହେ ସବୁଥିରେ ପ୍ରାୟ ରନ୍ଧା ହଉଛେ। ରିଫାଇନ୍ ତେଲ ପୁରା ଦିହକେ ବହୁତ ଖରାପ କରୁଛେ। ମୁଇଁ ବହୁତ ଥର କହିଲିନ ଭିଡ଼ିଓରେ ବି, ଆପଣମାନେ ବି ରିଫାଇନ୍ ତେଲକେ ଆଭଏଡ଼ କରୁନ୍। କିନ୍ତୁ କରବାରଟା ବହୁତ କଷ୍ଟ ଏ, ମୁଇଁ ବି ଜାଣିଛେଁ। କିନ୍ତୁ ଆମେ ଧୀରେ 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 ଚେଷ୍ଟା କର୍ମା ନା, ରିଫାଇନ୍ ତେଲ ନାଇଁ ଖାଇଲେ ବି ଚଲ୍ବା। ଦେଖୁନ୍, ଏଇଟା ଡୁଆରେ ଦେଇଦେବା, ଏନ୍ତାକି ଟିକେ ପାଣିଆ କରବେ। ଆଉ ଦେଖୁନ୍, ବୁନ୍ଦିକେ ସୁନ୍ଦର ଛୋଟ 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 ହେଇକିରି ବାହାରୁଛେ, ବଢ଼ିଆ ହଉଥିଲା ଦେଖୁନ୍। ଆଉ ହେନ୍ତାକିରି ବୁନ୍ଦି ସବୁକେ ଛାଣିଦେବା। ଏଇଟା ମୁଇଁ କିଛି ଖାଲି ଛାଣବାଟା ଦେଖେଇଛେଁ ଆଉ ରଖିଦେଇଛେ ଡବାଥି। ଚାହିଁଲେ ଆପଣମାନେ ହଠାତ୍ କରି ଯଦି କିଛି କରବାର୍ ଚାହିଁବେ ବୋଲେ ଦହି ବୁନ୍ଦି ବି କରିପାରବେ, ଆଉ ଚାହିଁଲେ ଚିନି ଶିରା କରିକିନା ବି ପକେଇ ପାରବେ। ଆଉ କଲର୍ ଟିକେ ଦେଲେ ଯେନ୍ କଲରଫୁଲ୍। କେଭେ ଏନ୍ତା ଭୋଗ ଭୋଗା ଲଗାବାର୍ ଲାଗି ପଡ଼ବା ବୋଲେ କିନି ମୁଇଁ ଆପଣଙ୍କୁ ମିଠାଟା ବି କରିକିରି ଦେଖାବି। ତାକେ କେତେ ଦିନ ମୋତେ କହୁଥିଲା କରବି କରବି ବୋଲି, ସୁଟିଂ କରବି କେଁ ବୋଇଲା। ଠିକ୍ ଅଛେ, ତୋର୍ ଇଚ୍ଛା, କରି ପକା ବୋଲି କହିଲି। ଆଉ ସୁଟିଂ କଲା। ଆଉ ବୁନ୍ଦି କେନ୍ତା ଲାଗଲା ଆମର୍, ସିଓର କମେଣ୍ଟରେ ଜଣାବେ। ଏନ୍ତାକରି ଆମେ କରିଛୁଁ, ବହୁତ ଲୋକ କରୁ ବି ଥିବେ, ଏଇଟା କାଁ ବଡ଼ କଥା ନୁହେଁ, ଲେକିନ୍ ବହୁତ ଲୋକ ନାଇଁ ବି ଜାଣିଥିବେ। ଆଉ ହେଥିର୍ ଲାଗି ମୁଇଁ ଟିକେ ଦେଖେଇ ଦେସି ବୋଇଲି। ଦେଖୁନ୍, ପୁରା ବଢ଼ିଆ ହେଇଛେ, ଛୋଟ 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 ହେଇଛେ। ଯେନ୍ଟା ଟିକେ ଟିକେ ଅତକା ବାହାରି ଯିବା, ସେଟାକେ ଅଲଗେଇ ଦେବେ। ଆଉ ଟିକେ ଟିକେ କ୍ରିସ୍ପି ହେଲା ତ କରବେ, ନହେଲେ ରଖବାର୍ ଅଛେ ନା, ନହେଲେ ଖରାପ ହେଇଯିବା କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ। ଆଉ ଚାହିଁଲେ ସୋଢ଼ା ଟିକେ ବି ଲୋକ ପକାସନ୍ ବୋଲେ ଫମ୍ପା ହେସି ବୋଲି। ଚାହିଁଲେ ଆପଣମାନେ ସୋଢ଼ା ଟିକେ ବି ୟୁଜ୍ କରି ପାରବେ। ଏଇଟା ସୋଚ୍ ଖାଲି କରିଦଉଛେ, ବିନା ସୋଢ଼ାରେ ସେ କରିଦେଇଛେ। ସୋଢ଼ା ଖାଇବାଟା ବି ଦେହ ପକ୍ଷେ ଭଲ୍ ନୁହେଁ ବୋଲି। ଆଉ ସବୁକେ ତେଲରୁ ଛାଣିକିରି ଫେର୍ ସେଟାକେ ପକାବା। ଏନ୍ତାକରି ବୁନ୍ଦି ହେଦିନ ଛାଣିଛେ ଦେଖୁନ୍। ଆଉ ଟିକେ ବାଗିର୍ କଲା, ବେଶୀ ନାଇଁ କରି, ଟ୍ରାଏଲ୍ କରବାର୍ ଲାଗି କଲି ବଏଲା। ଆଉ ଦହି ବୁନ୍ଦି ବି ବନାଲା ଏନ୍ତାକରି। ଆଉ ଆପଣମାନେ ବି ଘରେ ଚାହିଁଲେ ଏନ୍ତାକି ଦହି ବୁନ୍ଦି କରିପାରବେ। ଏନ୍ତାକି ସବୁକେ ଛାନିଦେବେ ଆଉ କରବେ। ଆଉ ଭଲ୍ ଭଲ୍ ନା ଘରେ କରବ ଦିହ ପକ୍ଷେ। ବାହାରଟା ଆଜିକାଲି ଦେଖୁଛନ୍ କେନି, କେତେ ଦିହକେ ଖରାପ କରୁଛେ ସବୁ ଜିନିଷ। ହେଥିର୍ ଲାଗି ବୋଲି ଯେନ୍ଟା ଘରେ ଆମେ କରିପାର୍ମା, ହେନ୍ତା ଜିନିଷ୍ ଘରେ ୟୁଜ୍ କରବାର୍ କଥା। ଆଉ ଏଟାକେ ଫେର୍ ଏନ୍ତାକରି ଅଲଗେଇ ଦେମା ଧୀରେ ଧୀରେ କିନା। ୟା ଛୋଟ୍ କଢ଼େଇ ବସେଇଛେ, କାଁଜେ କି ଟିକେ ଟିକେ କରୁଛେ ନା, ହେଥିର୍ ଲାଗି ବୋଲି। ଆଉ ଠିକ୍ ଅଛେ, ଆଜିର୍ ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ସାରା ଭଲ୍ ପାଇବାଟା ଦେବେ। ଆଉ ମୋର୍ ପାଖେ ଏନ୍ତା ମ୍ୟୁଜିକ୍ ସବୁ ନା ଡିଲିଟ୍ ହେଇଯାଇଛେ, ନହେଲେ ମୁଇଁ ମ୍ୟୁଜିକ୍ ବି କେତେଟା ଦେଇ ଦଉଥିଲି ଆଘ। କହିବି ଏଥିରେ ମ୍ୟୁଜିକ୍ କେତେଟା ପୁନପୁନକେ କହିବି ମୋତେ ପଠାବା। ଆଉ ଏଇ ଫୋନ୍ରୁ ମୋର୍ ସବୁ ମଝିରେ ସବୁ ଡିଲିଟ୍ ହେଇଯାଇଛେ, ମୋର୍ ସବୁ ଫଟୋ ଫୁଟା ସବୁ ସବୁ ଡିଲିଟ୍ ହେଇଗଲା। ହେଥିର୍ଲାଗି ଘାଏ ଘାଏ ମୋତେ ଟେନସନ୍ ଲାଗ୍ସି, କେତେ ଫଟୋ ଥିଲା ଆଘର୍ ଫଟୋ ମାନେ କେତେ ପ୍ରକାରର ସବୁ ଡିଲିଟ୍ ହେଇଗଲା। ସେଥିର ହ୍ୟାଙ୍ଗ ହେଲା ନା, ହେଥିର୍ ଲାଗି ବୋଲି ସବୁଟା ଡିଲିଟ୍ ହେଇଯାଇଛେ। ଖରାପ ଲାଗ୍ସି, ଆଗର୍ ଫଟୋ ମାନେ ଥିଲା ଗୁଗୁଲ୍ରେ ବି, ଗୁଗୁଲ୍ରୁ ବି ସବୁ ଡିଲିଟ୍ ହେଇଯାଇଛେ। ମୁଇଁ ଫେର୍ ତାକେ ଆନବାର୍ ଲାଗି ଚେଷ୍ଟା କଲି ବି, ଇ ବି କଲେ ନାଇଁ ହେଲା, ଇ ଏକା ଡିଲିଟ୍ କରିଦେଲେ। କାଁ କର୍ମା, କିଛି କହି ବି ନାଇଁ ପାର୍ଲି, କାଁ ଯେ କି ଆଉ କାଣା କହେବ ଆଉ, ହେଥିର୍ ଲାଗି ତୁମ୍ ପଡ଼ଲି। ଏନ୍ତା ଚାଲିଛେ ସବୁଦିନ ସବୁ ଜିନିଷ। ରେଗୁଲାର ଭିଡ଼ିଓ ମୁଇଁ ଦେଇ ନାଇଁ ପାରବାର୍, ସେଟା ତ ଆପଣମାନେ ଜାଣୁଥିବେ। ଆଉ ମୁଇଁ ଏ ଭିତରେ ମୁଇଁ କହିଦଉଛେଁ ବି ଆପଣମାନଙ୍କୁ, ମୁଇଁ ରେଗୁଲାର ଭିଡ଼ିଓ କିଏ ଆନି ଦେଇପାରବି କି ନାଇଁ। ଯେନ୍ ଯେନ୍ତା ବନାମି, ଗୋଟେ ଗୋଟେ ଭିଡ଼ିଓ ମଝି ମଝିରେ ଦେଇଦେମି ବୋଲି ଭାବୁଛେଁ। କେତେ ଦିନ ଭିଡ଼ିଓ ଟିକେ ନାଇଁ ବନାଏ, ମୋତେ ବି ଇଚ୍ଛା ନାଇଁ ଲାଗ୍ବାର୍ ବନାବାର୍ ଲାଗି। ଏଇଟା ଘରର୍ ଲୋକ୍ କହେସନ୍ ବୋଲେ କେନ୍ଟା ସୁଟିଂ କରିଥିସି ବୋଲେ ଗୋଟେ ଗୋଟେ ଭିଡ଼ିଓ ମୁଇଁ ଅପଲୋଡ଼ କରିଦଉଛେଁ କି ଛାଡ଼ି ଦଉଛେଁ, ଯେନ୍ଟା ସୁଟିଂ ହେଇଥିବା ବୋଲେ। ବିଶ୍ୱାସ ନାଇଁ କରିବେ, 2-3 ଦିନ ହେଲାନ କଥା ହେବି କଥା ହେବି କହେସି, ଆଉ ଭିଡ଼ିଓ ମୁଇଁ ବନାବାର୍ ବି ନାଇଁ। ଦେଖ୍ମା, ଚେଷ୍ଟା କର୍ମା ବନାବାର୍ ଲାଗି ଆଗ୍କେ। ଠିକ୍ ଅଛେ, ଆଜିର୍ ବ୍ଲଗ୍ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଦେଖୁନ୍, ଚାହିଁଲେ ଏଟାକେ ମିଠା ବି କରିପାରବେ, ଚାହିଁଲେ ଲୁଣିଆ ବି ଖାଇପାରବେ। ରହୁଛେଁ, ବାଏ।